ତ ଦେଖନ୍ତୁ ସାଙ୍ଗମାନେ, ସକାଳର ଜଳଖିଆରେ ଆଜି ଆମର ଦୋସା ଆଉ ଚଟଣି ବନଉଛି। ଅଟା ଚକୁଳି, ମୋ ଅଟା ଦୋସା ଯେଉଁଟା ମୋ ଝିଅକୁ ଟିକେ ବନେଇବାକୁ କହିଦେଇଛି। ମୋତେ ଟିକେ ଭଲ ଲାଗୁନି, ସେଥିପାଇଁ ସେ ବନଉଛି। ମୁଁ ବନେଇବି, ମୁଁ ବନେଇବି ବୋଲିକିରି କହିଲା, ତ ସେଥିପାଇଁ ତାକୁ ବନେଇବାକୁ ଛାଡ଼ି ଦେଇଛି। ଦେଖନ୍ତୁ।
ଦେଖ, ମୋର ବିନି କେତେ ଗୁଡ଼ା ଚକୁଳି ବନେଇ ଦେଇଛେ। ଥାଳିରେ ଗୋଟେ ଲଟକି ଯାଇଛି। ଛାଡ଼। ଦେଖ ଟିକେ।
ତ ଏଇଠି ସାଙ୍ଗମାନେ, ମୋ ପଡ଼ୋଶୀ ସେ ଯାଇଥିଲା ତା ମା ଘରକୁ ଆଉ ସେଠୁ ନେଇକି ଆସିଥିଲା ସୀତାଫଳ ଗୁଡ଼ାଏ। ତାଙ୍କ ମା ଗାଁକୁ ଯାଇଥିଲେ, ସେଥିପାଇଁ ସେଠୁ ବହୁତ ସାରା ଗୋଟେ ବସ୍ତାଟେ ନେଇକି ଆସିଛନ୍ତି ବୋଲି କହୁଥିଲା ସିଏ, ଗୋଟେ ବୋରାଟେ। ତ ସିଏ ଅଧା ନେଇକି ଆସିଛି ଆଉ ଏଇଟା ସାହି ପଡ଼ିଶାରେ ବାଣ୍ଟି କୁଣ୍ଟିକି ଦେଇଛି। ଆଉ ସେ ସୀତାଫଳ ମୋତେ ବହୁତ ଭଲ ଲାଗେ ସୀତାଫଳ ଖାଇବା ପାଇଁ। ଆଉ ସେମିତି ବି ଦଶହରା ମାସରେ ନା ସୀତାଫଳ ବହୁତ ସାରା ମିଳେ, କିନ୍ତୁ ଗାଁ ପଟେ ଦେଖନ୍ତୁ ପୁରା ଫ୍ରିରେ ମିଳେ। ଯେମିତି ସମସ୍ତଙ୍କ ବାଡ଼ି ବଗିଚାରେ ଘର ଏ ସରି ଗଛ ଥାଏ, ସମସ୍ତଙ୍କ ଘର ବାଡ଼ି ବଗିଚାରେ ଗଛ ଥାଏ, ତ ମିଳିଯାଏ ଫ୍ରିଲି। ଆଉ ସିଟିରେ ତ ସବୁ କିଣିକିରି ଖାଇବ, ନିଶ୍ୱାସ ତ କିଣିକି ନେଉଛ, ଆଉ ବାକି କ'ଣ ଆଉ ମାନେ ଫ୍ରି ମିଳିବ ସେ କଥା। ତ ଏଇଠି ଆଉ ଦିନଯାକ ବିଲକୁଲ ବି ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ସେମିତି ଟିକେ ପେଟ କାଟୁଛି ମୋତେ, ପେଟ ଗରମ ହେଇଯାଇଛି, ଭଲ ଲାଗୁନି ମୋତେ ଟିକେ, ସେଥିପାଇଁ ବିଲକୁଲ ବି ଭିଡ଼ିଓ ବନେଇ ପାରିଲିନି। ତ ଏଇଠି ଦେଖନ୍ତୁ, ସନ୍ଧ୍ୟା ବେଳକୁ ଆଜି ମଙ୍ଗଳବାର, ହଜବେଣ୍ଡ ଯାଇଛନ୍ତି ମାର୍କେଟ ଆଡ଼େ। କେତେବେଳେ କ'ଣ ମାନେ ପରିବା ନେଇକି ଆସିବେ କ'ଣ କି ମୁଁ ଜାଣିନି। ସେଥିପାଇଁ ମୋତେ ଯେତେବେଳେ ଭଲ ଲାଗୁଛି ସେତେବେଳେ କାମଟା ସାରିଦେଲେ ଭଲ, କାହିଁକିନା ରୁଟି କରିବାଟା ନା ଟିକେ ଠିଆ ହେଇକି ତାକୁ ବେଲିକି ସେକିକି, ମାନେ ଦଳିକି ବେଲିକି ସେକିବ, ଏତେ ସାରା ପ୍ରୋସେସ୍ ଅଛି ରୁଟିର। ଭାତ କ'ଣ, ଭାତ ବସାଇଦେବ କି ଦୁନିଆ ବୁଲିକି ପଳେଇ ଆସିଲେ ସେ ଭାତ ହେଇଯାଇଥିବ ବୋଲେ ତାକୁ ଗାଳିଦେଲେ ସରିଲା, ଭାତର ଚିନ୍ତା ଦୂର। କିନ୍ତୁ ଭାତ ରାନ୍ଧିବା ଚିନ୍ତାଟା ଏତେ ନଥାଏ, କିନ୍ତୁ ରୁଟି ବନେଇବାଟା ନା ଦେହ ପା ଖରାପ ହେଲେ ନା ବହୁତ ହଇରାଣ ହେବାକୁ ପଡ଼େ। ମାନେ ଆମର ତ ପିରିୟଡ଼ ଟାଇମ୍ରେ ଆମେ ରୋଷେଇ କରୁନୁ, ମାନେ ହଜବେଣ୍ଡ କରନ୍ତି ୟା ଛୋଟ ମୋ ଝିଅ କରେ। ତ ସେଇ କଥା କହୁଥିଲି ସାଙ୍ଗମାନେ, ଯେତେବେଳେ ଦେହ ପା ଖରାପ ହୁଏ ନା ସେ ସମୟରେ ନା ବହୁତ ହଇରାଣ ହେବାକୁ ପଡ଼େ। ସେଥିପାଇଁ ଏବେ ବି ଟିକେ ଟିକେ କାଟୁଥିଲା, କିନ୍ତୁ ଜଲ୍ଦି ମୁଁ କରିଦେବି ରୁଟିଟା। ଆଉ ସେ ବଜାର ଯାଇଛନ୍ତି, ସେଠୁ ଆସିବେ, ରୁଟି ବନେଇବେ, ଖାଇବେ, ମୋତେ ଦେବେ, ମୁଁ ଖାଇବି, ଏତେ ସବୁ କିଏ ଦେଲା? ସେଥିପାଇଁ ଯେତେବେଳେ ଯାହା ଭଲ ଲାଗୁଛି ସେତେବେଳେ ଘର କାମଟା ସାରିଦେଲେ ଭଲ। ଆଉ ସେମିତି ବି ଘରେ ଗୃହିଣୀ, ଘର ଗୃହିଣୀ ମାନେ ଘର ସ୍ତ୍ରୀ ରୋଷେଇବାସ କରୁଥିବ, ମାନେ ରୋଷେଇ କରୁଥିବ ମାନେ ବହୁତ ଭଲ ଲାଗେ। ଆଉ ମୋତେ ଖାସ କରି ସେମିତି ଭଲ ଲାଗେ। ତ ଦେଖନ୍ତୁ ସାଙ୍ଗମାନେ, ବାଇଚାନ୍ସ ମୋ ରୁଟି ଫୁଲୁଛି, ନଜର ଲଗେଇବେନି ପ୍ଲିଜ୍। ଆଉ ଆମର ନା ସେ ସେକା ରୁଟି ପସନ୍ଦ କରନ୍ତିନି, ମାନେ ଗ୍ୟାସ୍ରେ ଯେଉଁ ଛାଞ୍ଚ ପକେଇକି ଯେଉଁ ସେକା ରୁଟି କରାଯାଏ, ସେମିତି ସେକିଦେଲେ ଫୁଲିଯିବ ପୁରା ବେଙ୍ଗ ଭଳିଆ, ପୁରା ଫୁଲକା ହେଇଯିବ ଫୁଲକା ରୁଟି, ସେଇଟା ପସନ୍ଦ କରନ୍ତିନି, କହନ୍ତି ସେସବୁ ଭଲ ନାହିଁ ଦେହ ପାଇଁ ବୋଲିକିରି। ତ ତାୱାରେ ସେକିଥିବା ରୁଟି ହିଁ ବାଇଚାନ୍ସ ମୋର ଫୁଲେ ରୁଟି, ବାଇଚାନ୍ସ ଫୁଲେନି, ସେ କଥା କହୁଥିଲି। ତ ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଫୁଲିଲା, ଗୋଟେ ଗୋଟେ ଫୁଲିଲାନି, ଆଉ ଯେଉଁଟା ନ ଫୁଲିଲା ନାହିଁ, ଆଉ କ'ଣ କରିବା? ଏଥିରେ ତ କେହି ସାର୍ଟିଫିକେଟ୍ ଦେବେ ନାହିଁ ନା। ଯେତେ ଯାହା ହେଲେ ବି ଖାଇବା ଯଦି ଟେଷ୍ଟି ହେଇଛି, ସମସ୍ତେ ଭଲ ମାନେ ଟିକେ ପ୍ରଶଂସା କରିଦେବେ, କରିବା ଲୋକ କରିବେ, ନ କରିବା ଲୋକ ନାହିଁ। କିନ୍ତୁ ଯଦି ହଁ ତରକାରୀ ଭଲ ହେଇଛି ବୋଲିକିରି କହିଦେଲେ ମନ ଶାନ୍ତି ଲାଗେ, ମନ ଖୁସି ଲାଗେ। ଆଉ ଏ ରୁଟି ଫୁଲିଲା ଫୁଲିଲା କିଛି ଆମ ସେମିତି କିଛି ନାହିଁ। ହଁ, ଫୁଲେ ବାଇଚାନ୍ସ ମୋର। ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି ସାଙ୍ଗମାନେ, ବହୁତ ସାରା ସାଉଣ୍ଡ ଆସୁଛି, କ'ଣ କରିବି? ସେଇଥିପାଇଁ ମୁଁ ବିଲକୁଲ ବି ଭିଡ଼ିଓ ବନେଇ ପାରୁନି ଆଉ ଭିଡ଼ିଓ ବିଲକୁଲ ବି ଇଏ କରିପାରୁନି। ତ ଦେଖନ୍ତୁ ସାଙ୍ଗମାନେ।
ଆଉ ମହାଶୟ ଯାଇଛନ୍ତି ପରିବା ଆଣିବା ପାଇଁ, କେତେବେଳେ ଆଣିବେ କ'ଣ ମୁଁ ଜାଣିନି। ଆସୁଥିବେ ବୋଧେ, ଟାଇମ୍ ହେଇଗଲାଣି, ବହୁତ ଟାଇମ୍ରୁ ଯାଇଛନ୍ତି, ଆସୁଥିବେ। ରୁଟି ବନେଇ ସାରିଲିଣି, ଆସିଲେ ଯାଇକି ତରକାରୀ କରିବି। ଯାଏ ମୁଁ ଟିକେ ବସେ, ଅଣ୍ଟା ବଥେଇଲା।
ଏଇଠି ମହାଶୟ ଆମର ନେଇକି ଆସିଲେଣି ପରିବା। ତ ଦେଖନ୍ତୁ କ'ଣ କ'ଣ ନେଇକି ଆସିଛନ୍ତି। ସେମିତି ବି ବର୍ଷା ବର୍ଷା ପାଗରେ ବଜାର ଏତେ ବସୁନି। ରାଗିକି ଦେଖିଲା ଭଳିଆ ଦେଖୁଛନ୍ତି, କ'ଣ କରୁଛ ତମେ ବୋଲିକିରି କହୁଛନ୍ତି। ଆଉ କ'ଣ କରିବା ସାଙ୍ଗମାନେ, ଡିଟେଲ୍ସରେ ଭିଡ଼ିଓ ବନେଇଲେ ଯାଇକି କମ୍ପ୍ଲିଟଲି ଭଲ ଲାଗେ।
ନେଇକି ଆସିଛ। ୱାଓ, ଶାଗ ଶାଗ ମୁଁ ମନେ ମନେ ଖୋଜୁଥିଲି, କେମିତି ବୁଝିପାରିଲ ହେଲେ? ଭାଜି ଶାଗ ଆଉ କି ଔଷଧ ଚେଞ୍ଜ କରିବ? ଧନିଆ ପତର, ବାକି ସବୁ ପରିବା। କ'ଣ ବନେଇବା ଏବେ? କ'ଣ ଗୋଟେ ଝଟପଟିଆ ବନେଇଦେବା। ରବିଡ଼ା, ଟିକେ ସାଉଣ୍ଡ କମ୍ କର ରେ ଟିଭିର। ଜହ୍ନି ବନେଇ ଦେଉଛି। କ'ଣ ଟମାଟୋ ଏତେ ସବୁ ନେଇକି ଆସିଛ? ତ ସାଙ୍ଗମାନେ, ଜହ୍ନି କାଢ଼ିକି ନେଉଛି, ଫଟାଫଟ ସେ ବନେଇଦେବି।
ଲେଟ୍ ହେଇଯିବ।
ତ ଏଇଠି ଭାବିଲି କି ଝଟପଟ ଜହ୍ନି ତରକାରୀଟା କରିଦେବି, ତେବେ ଯାଇକି ଜଲ୍ଦି ହେଇଯିବ। ଜହ୍ନି ତରକାରୀଟା ବେଶୀ ସମୟ ନେବନି, ଜଲ୍ଦି ହେଇଯିବ। ସେଥିପାଇଁ ଖାଲି ଜହ୍ନି କାଟିକି। ଆଉ ଆମର ମଙ୍ଗଳବାର ଦିନ ଯଦି ପରିବା ସରିଯାଇଛି, ମାନେ ସକାଳୁ ପରିବା ଗୋଟେ ବେଳା ତ ହେଇଯିବ ଯେମିତି ବି, ସନ୍ଧ୍ୟାବେଳକୁ ପରିବା ଆଣିଲେ ଯଦି ରୋଷେଇ କରିବି ବୋଲି ଜଗିଥିବି ନା, ସେଦିନ ମୁଁ ଜହ୍ନି ହିଁ ଆଗ ବନାଏ, କାହିଁକିନା ଏ ଜଲ୍ଦି ହେଇଯାଏ ଆଉ ବେଶୀ ଟାଇମ୍ ଲାଗେନି। ସେଥିପାଇଁ ମହାଶୟ ଆମର ଦେଖନ୍ତୁ ମାର୍କେଟରୁ ଆସିଲେ, ସେଇ ରାସ୍ତା ଦେଇକି ଗଲେ, କିନ୍ତୁ ଦେଖନ୍ତୁ ଗୋଟେ ଜିନିଷଟା ଭୁଲି ଯାଇଛନ୍ତି, ସେଟା ଏବେ ଚେଞ୍ଜ କରିବାକୁ ଯାଉଛନ୍ତି, ଯେଉଁଟାକି ତାଙ୍କର ମେଡ଼ିସିନ ଚେଞ୍ଜ କରିବାର ଥିଲା, ଯାଉଛନ୍ତି। ମୁଁ ଏଠି ତରକାରୀ ବସେଇ ଦେଇଛି, ସିମ୍ପଲି ବନାଉଛି, ବିନା ପିଆଜ ରସୁଣ ସବୁ। ଝିଅ ଦେଖୁଛି ଟିଭି, ଆଉ ତା କାମ ସେଇଟା। ଯେତେବେଳେ ସ୍କୁଲ ମାନେ ରାତି ସମୟରେ ଆଉ କ'ଣ, ଆଉ ସ୍କୁଲରୁ ତ ଆସିଛି, କହିବ ମୁଁ ବହୁତ ସାରା ପାଠ ପଢ଼ିଛି, ମୁଁ ଏବେ ପାଠ ପଢ଼ିପାରିବିନି। ଯେଉଁଟା ହୋମୱାର୍କ ଥିଲା ସେ ଦେଇ କରିସାରିଲାଣି।
ତ ସାଙ୍ଗମାନେ, ହଜବେଣ୍ଡ ଗଲେ ମେଡ଼ିକାଲ ଷ୍ଟୋର, ଆଉ ସେଠି କ୍ଲିନିକ୍ ବି ଅଛି, ଡକ୍ଟରଙ୍କୁ କହିକି ସେ ମେଡ଼ିସିନ ଚେଞ୍ଜ କରିକି ଆସିବେ। ମାନେ ନା ମୋର କହିବା କଥା କ'ଣ କି, ସେ ରାସ୍ତା ଦେଇକିରି ମାର୍କେଟ ଗଲେ, ମାର୍କେଟରୁ ପରିବା ନେଇକି ଆସିଲେ, ସେ ରାସ୍ତା ଦେଇକି 50 ଥର ଯିବେ, କିନ୍ତୁ ସେ ରାସ୍ତା ଦେଇକି 50 ଥର ଯିବେ 50ଟା କାମ କରିବା ପାଇଁ। ଗୋଟେ ଥରେ ଯାଇକି ସବୁ କାମ ସାରିକି ଆସିବା ଲୋକ ନୁହନ୍ତି। ଆଉ ଅଧିକା ଜ୍ଞାନ ଥିବା ଲୋକ, ଅଧିକା ବୁଦ୍ଧି ଥିବା ଲୋକ ଏମିତି ହିଁ। କ'ଣ କରିବା, ମୁଁ ଯାଉଛି ତରକାରୀ ବସେଇଛି, ତାକୁ ଟିକେ ଭଲ ଭାବରେ ଘଣ୍ଟା ଘଣ୍ଟି କରିଦିଏ, ମାନେ ସେଇଟା ଜଲ୍ଦି ସିଝିଯିବ। ଇଏ ଆସିଲା ପରେ ଖାଇବୁ ଆମେ। ରୁଟି ତ ବନେଇ ସାରିଛି, ଆଉ କ'ଣ କରିବି, ଜଲ୍ଦି ବନେଇଦେଲି। ଆଉ କାହିଁକି ନା ପରିବା ଆସିବ, ପରିବାକୁ କଟା ବଛା କରିକି ତାକୁ ବନେଇଲା ବେଳକୁ ଟାଇମ୍ ହେଇଯିବ ନା, ଆଉ କେତେବେଳେ ରୁଟି ବନେଇବି, କେତେବେଳେ ଇଏ କରିବି, ସେଥିପାଇଁ ରୁଟି ଆଗ ବନେଇଦେଲି। ଏ କୁକୁରମାନେ ଦେଖନ୍ତୁ କେତେ ଭୁକୁଛନ୍ତି, ମୁଁ ସବୁବେଳେ କୁକୁରର ହିଁ କମ୍ପ୍ଲେନ୍ କରୁଛି ବୋଲି ଭାବୁଥିବେ ଆପଣମାନେ। ଆଉ ପରିବା ଅଛି, ପରିବା ଧୁଆ ପୋଛା କରିକି ଟିକେ ରଖିଦେବି। ତ କ'ଣ କହିବେ ସାଙ୍ଗମାନେ, ଆଜିକାଲିକା ଡେଟ୍ରେ ଆଜିକାଲିକା ଲୋକଙ୍କୁ କ'ଣ ବା କହିବା।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ କାମ ସରିଲା, ହଜବେଣ୍ଡ ଆସିଲେ, ଖିଆପିଆ ସରିଲା, ମଜା ଧୁଆ ବି ହେଇଗଲା। ଟିକେ ପଖାଳ ବନେଇ ଦେଇଛି ସକାଳ ପାଇଁ ବୋଲିକିରି, ମାନେ ପଖାଳ ଖାଇବାକୁ ଟିକେ ଇଚ୍ଛା ହେଉଛି, ପେଟ ଫେଟ ଗରମ ହେଇକିନା ପେଟ ବହୁତ କାଟୁଛି, ତଳ ପେଟ, ସେଥିପାଇଁ ଟିକେ ପଖାଳ ଫଖାଳ ଟିକେ ଖାଇଲେ ଟିକେ ଭଲ ଲାଗିବ ସେ ସକାଶେ। ଏ ଦେଖନ୍ତୁ ମୋ ଝିଅ ଶୋଇସାରିଲାଣି, ହଜବେଣ୍ଡ ଦେଖୁଛନ୍ତି ମୋବାଇଲ। ରହିଲି ସାଙ୍ଗମାନେ, ଶୁଭରାତ୍ରି, ଗୁଡ଼୍ ନାଇଟ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।